ହଠାତ୍ କାଖରେ ଛୁଆକୁ ଧରି ରଡ଼ି ଛାଡ଼ି ଛାଡ଼ି ଥାନାରେ ପହଞ୍ଚିଗଲା ଗୋଟିଏ ବର୍ଷ ତଳେ ଅପହରଣ ହେଇଥିବା ଭଉଣୀ। ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡ଼ୁଥିଲା ଆଉ ସାଙ୍ଗରେ ତିନି ଛୁଆକୁ ଧରି ସିଧା ପୋଲିସ ଥାନା ଭିତରେ ପଶି ଯାଇଥିଲା। କିନ୍ତୁ ତାପରେ ଥାନା ଭିତରେ ଭଉଣୀ ଜଣକ ପୋଲିସକୁ ଯାହା କିଛି କହିଥିଲା, ପୋଲିସ ବି ଏହି ଭଉଣୀର ଅପହରଣ କାହାଣୀ ଶୁଣି ଛାନିଆ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଘରର ଝିଅ ଉପରେ, ଯାହାର ନାଁ ହେଉଛି ରାକ୍ଷୀ, ଯିଏକି ଗୋଟିଏ ବର୍ଷ ତଳେ ଅପହରଣ ହୋଇଯାଇଥିଲା। ଆଉ ବାପଘର ଶାଶୁଘର ଛାଡ଼ି କେଜାଣି କେଉଁଠି ଝିଅ ରାକ୍ଷୀ ଗୋଟିଏ ବର୍ଷ ଧରି ବଞ୍ଚିକି ଥିଲା। ଆଉ ଏମାନେ ହେଉଛନ୍ତି ରାକ୍ଷୀର ସେହି ତିନି ସନ୍ତାନ। ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ ହୋଇଥିଲା ଗତ 6 ବର୍ଷ ତଳେ, ଯେଉଁଦିନ ଘରର ଝିଅ ରାକ୍ଷୀ ବାହା ହେଇ ଶାଶୁ ଘରକୁ ଯାଇଥିଲା ଆଉ ସ୍ୱାମୀ ନାରାୟଣ ନାମକ ଏକ ଯୁବକକୁ ବାହା ହେଇ ନୂଆ ଜୀବନ ଆରମ୍ଭ କରିଥିଲା। ପ୍ରଥମେ ପ୍ରଥମେ ରାକ୍ଷୀର ଜୀବନରେ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ପରେ ସ୍ୱାମୀ ସ୍ୱୟଂ ନାରାୟଣ ଘରକୁ ମଦ ପିଇ ଆସି ସ୍ତ୍ରୀ ରାକ୍ଷୀକୁ ମାରପିଟ କରୁଥିଲା ଆଉ ସବୁଦିନ ଏ ରାକ୍ଷୀକୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲା। କିନ୍ତୁ ତା ଭିତରେ ରାକ୍ଷୀର ତିନୋଟି ସନ୍ତାନ ଜନ୍ମ ନେଇସାରିଥିଲେ। ଦିନକର ଘଟଣା, ହଠାତ୍ ରାକ୍ଷୀର କିଛି ପତା ମିଳିନଥିଲା। ବାପା ଘରେ କିମ୍ବା ଶାଶୁ ଘରେ ନା ରାକ୍ଷୀ ଥିଲା ନା ରାକ୍ଷୀର ତିନି ସନ୍ତାନ ଥିଲେ। ପରେ ରାକ୍ଷୀର ସ୍ୱାମୀ ସ୍ତ୍ରୀ ନିଖୋଜ ହୋଇଥିବା ମାମଲାରେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲା। ପରେ ପୋଲିସ ସ୍ୱାମୀର ଅଭିଯୋଗ ଅନୁସାରେ ସ୍ତ୍ରୀକୁ ଖୋଜିବା ଆରମ୍ଭ କରିଥିଲା ଆଉ ଘଟଣାର ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ସ୍ୱାମୀ ଯେତେବେଳେ ସ୍ତ୍ରୀର ଅପହରଣ ହେଇଛି ବୋଲି ଅଭିଯୋଗ କରିଥିଲା ଆଉ ସେହି ଅପହରଣ ପଛରେ ରାକ୍ଷୀର ଦୁଇ ଭାଇଙ୍କ ହାତ ଅଛି ବୋଲି କହିଥିଲା, ସେତେବେଳେ ପୋଲିସ ରାକ୍ଷୀର ଦୁଇ ଭାଇଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା ଆଉ ଝିଅ ଘର ଲୋକଙ୍କୁ ଆଣି ଘଟଣାର ଅଧିକ ତଦନ୍ତ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେତେବେଳେ ପର୍ଯ୍ୟନ୍ତ ରାକ୍ଷୀର କି ତାର ସନ୍ତାନର କିଛି ପତା ମିଳିନଥିଲା। ପରେ ପୋଲିସ ରାକ୍ଷୀର ଅପହରଣ କେସ୍ରେ ତାରି ଦୁଇ ଭାଇଙ୍କୁ ଗିରଫ କରି କେସ୍କୁ କ୍ଲୋଜ୍ କରିଦେଇଥିଲା। ପରେ ଗୋଟିଏ ବର୍ଷ ପରେ ଭଉଣୀ ରାକ୍ଷୀ ତାର ତିନି ସନ୍ତାନକୁ ସାଙ୍ଗରେ ଧରି ହଠାତ୍ ଗାଁରେ ପହଞ୍ଚି ଯାଇଥିଲା। ସେତେବେଳେ ଭଉଣୀ ଜାଣିବାକୁ ପାଇଥିଲା କି ତାରି ଅପହରଣ ମାମଲାରେ ପୋଲିସ କୁଆଡ଼େ ତାରି ଦୁଇ ଭାଇଙ୍କୁ ଗିରଫ କରି ଥାନାରେ ରଖିଛି। କିନ୍ତୁ ଯେତେବେଳେ ଭଉଣୀ ଥାନାକୁ ଯାଇ ସବୁ କାହାଣୀ କହିଥିଲା, ସେତେବେଳେ ପୋଲିସ ବି ସେଇ ଅପହରଣ କାହାଣୀ ଶୁଣି ଛାନିଆ ହୋଇଯାଇଥିଲା। ହଁ ଆଜ୍ଞା, ଏ ଭଉଣୀର ଅଭିଯୋଗ ଅନୁସାରେ ତାର ସ୍ୱାମୀ ସ୍ୱୟଂ ନାରାୟଣ କୁଆଡ଼େ ସବୁଦିନ ରାକ୍ଷୀକୁ ଅତ୍ୟାଚାର କରୁଥିଲା। ସେଥିପାଇଁ ରାକ୍ଷୀ ନିଜେ ନିଜର ତିନି ସନ୍ତାନକୁ ଧରି ଶାଶୁଘରକୁ ଛାଡ଼ି ଚାଲି ଯାଇଥିଲା। କିନ୍ତୁ ବର୍ଷେ ପରେ ଯେତେବେଳେ ସେ ଗାଁକୁ ଆସିଥିଲା, ସେତେବେଳେ ଏମିତି କିଛି ଘଟଣା ଘଟିଯାଇଥିଲା। ପରେ ପୋଲିସ ଭଉଣୀଠାରୁ ସବୁ ଖବର ପାଇବା ପରେ ଦୁଇ ଭାଇଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲା ଆଉ ରାକ୍ଷୀର ସ୍ୱାମୀକୁ ନେଇ ପୁଣି ଥରେ ପଚରାଉଚରା ଆରମ୍ଭ କରିଥିଲା। କିନ୍ତୁ ଅନ୍ୟପଟେ ଦୁଇ ଭାଇଙ୍କୁ ଜେଲ୍ ପଠାଇଥିବା କାରଣରୁ ଦୁଇ ଜଣ ପୋଲିସ ଅଫିସରଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ଯାହାଫଳରେ କାନପୁରର ଏହି ଘଟଣା ଏବେ ସବୁଠି ଯେମିତି ଭାଇରାଲ ହେଉଛି। ରିପୋର୍ଟ, ଓଡ଼ିଆ।